ବହୁତ ଭଲ, ଯାହା ଏକ୍ସପେକ୍ଟ କରିଥିଲି ତାର ଅଧିକା ଭଲ ଲାଗିଲା।
ଆଚ୍ଛା, ତ୍ରିକନ୍ୟାର କେଉଁ ପାର୍ଟଟା ଆପଣଙ୍କୁ ବଢ଼ିଆ ଲାଗିଲା?
ଶେଷ ପାର୍ଟଟା ବହୁତ ଭଲ ଲାଗିଲା।
ଶେଷ ପାର୍ଟଟା। ସୋସିଆଲ ମେସେଜ କ'ଣ ରହିବ?
ସୋସିଆଲ ମେସେଜ ଆସି ଦେଖନ୍ତୁ ଏବଂ ତା ମତାମତ ଦିଅନ୍ତୁ।
ସାର୍, ସୋସିଆଲ ମେସେଜ କ'ଣ ଦେଖୁଛନ୍ତି ଏ ସିନେମା?
ସୋସିଆଲ ମେସେଜ ହେଉଛି ପୂର୍ବ, ବର୍ତ୍ତମାନ, ଭବିଷ୍ୟତ, ତିନିଟାଙ୍କୁ ତିନିଟା ଷ୍ଟୋରିରେ ଦେଖାଇ ଦିଆଯାଇଛି ଏବଂ ଶେଷଟା ମୋତେ ବହୁତ ଭଲ ଲାଗିଲା।
ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ତିନିଟା କାହାଣୀରେ ସେମାନେ ନିର୍ଦ୍ଧାରିତ କରିଦେଇଛନ୍ତି।
ଆଜ୍ଞା।
ତ କାହାର କାହାଣୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଶେଷ କାହାଣୀଟା ବହୁତ ଭଲ ଲାଗିଲା।
ଶେଷ କାହାଣୀଟା।
ଆଜ୍ଞା।
Okay, director, producer, production house ଏଇଭଳି ଯେଉଁ ଓଡ଼ିଆ ସିନେମା ବନେଇଛନ୍ତି, ତାଙ୍କ ପାଇଁକା କ'ଣ ମେସେଜ ରହିବ?
ତାଙ୍କୁ ତ ଆମେ ଆମ ମୁଣ୍ଡ ନଇଁ ଯାଉଛି ତାଙ୍କ ପାଖରେ, ଯେଉଁଭଳିଆ ଦେଇଛନ୍ତି ସିନେମା କରିଛନ୍ତି, ତାଙ୍କ ପାଖରେ ମୁଣ୍ଡ ତଳକୁ ନଇଁ ଯାଉଛି। ତ ସେମାନେ ଆହୁରି ବନାନ୍ତୁ, ବନାନ୍ତୁ, ଆଗକୁ ଆଗକୁ ଯାଉ ଏବଂ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଦେଖନ୍ତୁ, ତାଙ୍କ ମତାମତ ଦିଅନ୍ତୁ।
ଜଣେ ଜଣେ ଭଲ ଚିନ୍ତା କରିକି ଫିଲ୍ମ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆଉ ଜଣେ ଜଣେ ଏମିତି ନିଜର ପର୍ସନାଲ।
ନା, ଇଏ ତ ଜଣେ ବହୁତ ନାମକରା ପ୍ରଡ୍ୟୁସର, ବାପା ମଧ୍ୟ ବହୁତ ନାମ କରିଛନ୍ତି। ତେଣୁ ଇଏ ଯାହା କରୁଛନ୍ତି ଅନଏକ୍ସପେକ୍ଟେଡ଼, ଆଶାଟା ବହୁତ ଅଧିକ।
ଅନୁପମ ପଟ୍ଟନାୟକ।
ଆଜ୍ଞା।
ତାଙ୍କୁ ଡାଇରେକ୍ଟ କିଛି କହିବା ପାଇଁ ଚାହିଁବେ ଅନୁପମ ପଟ୍ଟନାୟକଙ୍କୁ?
ତାଙ୍କୁ ଆମେ କ'ଣ କହିବୁ, ସେ ତ କହିବାର ବହୁତ ଉପରେ, ଆମେ ଯାହା ସେ ବହୁତ ଉପରେ, ସେ ଆଗରୁ ସବୁ ସ୍ଥିର କରି, ସେ ପ୍ରଭୁ ଦତ୍ତ, ସିଏ ଭଗବାନଙ୍କ ଦତ୍ତ। ତେଣୁ ତାଙ୍କୁ ଆମେ ଏତିକି କହିବୁ, ଆହୁରି ଆଗେଇ ଯାଆନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଦର୍ଶକଙ୍କୁ ଏମିତି ଉପହାର ଦିଅନ୍ତୁ। 10ରୁ 10 ଦେଲେ ବି କମିଯିବ। 10ରୁ 10 ନିଶ୍ଚିତ ଦେବା, ନଦେଲେ କୁଣ୍ଠାବୋଧ କରିହେବନି।
ଏ କାହାଣୀକି ପ୍ରତି ଘରେ ଘରେ ଫିଲିଙ୍ଗସ୍ କରିପାରିବେ?
ନିଶ୍ଚିତ, ଏଇଟା ପ୍ରତି ଘରର କାହାଣୀ ଏବଂ ପ୍ରତ୍ୟେକ ପରିବାର ପ୍ରତି ମୋତେ ଲାଗୁଛି କିଛି ନା କିଛି ତାଙ୍କ ଛାପ ରହିଛି।
ଆଚ୍ଛା, ଆପଣ ଆଜି ଏକୁଟିଆ ଆସିଛନ୍ତି ନା ପରିବାର?
ପରିବାର ସମସ୍ତେ ଆସିଛନ୍ତି।
ସମସ୍ତ ପରିବାର?
ସମସ୍ତେ ପରିବାର ସହିତ ଆସିଛନ୍ତି।
ଆଚ୍ଛା ସାର୍, ଏଇ ଯେଉଁ ସୋସିଆଲ ମେସେଜ ଗୋଟେ ରହୁଛି ଏ ଫିଲ୍ମରେ, ସେମିତି ଆଉ କେଉଁ ଟପିକ୍ ଉପରେ ସିନେମା ହେବା ଦରକାର, ସୋସିଆଲ ଟପିକ୍?
ଏ ସାମାଜିକ ଆମର ଯେଉଁ ମାନସ ପଢ଼ିଆରୀ ଲେଖିଛନ୍ତି, ସେ ପୁରା ସାମାଜିକ ପ୍ରତିଛବି ଆଣି ଥୋଇ ଦେଇଛନ୍ତି। ତେଣୁ ସେମାନେ ନୂତନ କ୍ରିଏଟ୍ କରୁଛନ୍ତି, ତ ସମାଜରେ ଯାହା ଘଟୁଛି ତାକୁ ଆଣିକି ସେମାନେ ଥୋଉଛନ୍ତି। ସେ ଏମିତି ତିଆରି କରନ୍ତୁ, ଦର୍ଶକଙ୍କ ମନ ମୁହନ୍ତୁ, କିଛି ଅସୁବିଧା ନାହିଁ, ଭଲ, ଠିକ୍ ଅଛି।
10ରୁ କେତେ?
10ରୁ 10 ଦେଲେ ବି କମିଯିବ। ନିଶ୍ଚିତ 10 10 ଦେବି, କିଛି କୁଣ୍ଠାବୋଧ କରିବିନି 10 ଦେବା ପାଇଁ।